ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବହୁତ ଦିନ ହେଲା ଗୋଷ୍ଟ ଭିଡ଼ିଓ ଆସିନଥିଲା, ତ ଆଜି ଗୋଟେ ନମ୍ବର ୱାନ୍ ଗୋଷ୍ଟ ଭିଡ଼ିଓ ଆଣିବାର ଅଛି। ତ ଜାଗା ସେପଟେ ଦେଖ, ତେଣୁ ଦେଖ ସେପଟକୁ। ତ ଦେଖ, ଏଇ ଜାଗାରେ ଆଜି ଗୋଷ୍ଟ ଭିଡ଼ିଓ ସୁଟ୍ ହେବ। ସେପଟେ ଟ୍ରେନ୍ ଲାଇନ୍ ଅଛି, ଦେଖ ଟ୍ରେନ୍ ବି ଯାଉଛି। ତ ଏଇ ଜାଗାରେ ଆଜି ଆମର ସୁଟ୍ କରିବାର ଅଛି। ତ ଆମେ ଦୁଇ ଜଣ ଆସିଛୁ, ଏବେ ରାତିରେ ଆସିବୁ, କିନ୍ତୁ ଏବେ ଦୁଇ ଜଣ ଆସିଛୁ। ଏଠି ଦେଖ, ପ୍ରେମ ଏଠି ଅଛି, ପ୍ରେମ ଆସିଛୁ ଆଉ ମୁଁ ଆସିଛି। ଗାଡ଼ି ଆମର ଥୋଇଦେଲୁ ସେଠି ନା। ତ ଚାଲ ଯିବା ଭିତରକୁ। ବିଲଟା ବି ହଳ କରାହେଇଛି, ଚାଷବାସ ହେବ ବୋଧେ। ସେପଟେ ଅଛି ଷ୍ଟେସନ, ସୋଲୋ ଷ୍ଟେସନ ସେପଟେ ଅଛି। ତ ଏଇଠି ଦେଖ, ପୁରା ଜାଗା କେମିତି ହେଇଛି ଦେଖ। ମୁଁ ଆସିଥିଲି ଏବେ ମଝିରେ ଗୋଟେ ଦିନ ଭିଡ଼ିଓ କରିବାକୁ, ମୁଁ ଆସିଥିଲି ରିଲ୍ସ ଫିଲ୍ସ, ତ ଆଉ ଟିକେ ଭଲ ଥିଲା। ଏବେ ଦେଖ କେମିତି ହେଇଛି, ପୁରା ଖତରନାକ। ଭିତରକୁ ଯିବା କେମିତି? ଆରେ ଭିତରକୁ ଯିବା କେମିତି? ଦେଖ ସବୁ ଘର କେମିତି ହେଇଥିଲା ଆଗରୁ। ଟୋଟାଲ ଏଇଠୁ ଏତକ ଚାରି ପାଞ୍ଚଟା ଥିଲା। ଦେଖ ଏଠି ସେଗୁଡ଼ା ତ ଭାଙ୍ଗିଗଲାଣି ସବୁ ଘର ଗୁଡ଼ାକ। ଏଇଠି ନା ଏଇଠି ଦେଖ, ଆଗରୁ ତ ଏମିତି ନଥିଲା ନା, ମାଙ୍କଡ଼ା ପଥର କି ଏବେ ଯେଉଁ ବ୍ଲକ କିଛି ନଥିଲା ନା। ଦେଖ, ଆଗରୁ ପଥରରେ କରାହେଉଥିଲା। ଦେଖ, ପଥରରେ। ଯାହାହେଲେ ବି 20-30 ବର୍ଷ ପୁରୁଣା, 30 ବର୍ଷ ବି ଅଧିକ ହେବ। ଦେଖ, ଘର ଫର ସବୁ ଭାଙ୍ଗିକି ରହିଛି। ତ ଏତେ ବର୍ଷ ହେଲା ହେଲାଣି, NTD ଥିବ ମୁଁ ଯାହା ଭାବୁଛି। ଆମେ ଆଇଛୁ ଦେଖ ଗୋଷ୍ଟ ଭିଡ଼ିଓ କରିବା। ଦେଖ ସେ କ'ଣ କରୁଛି, ଯାଇକି ଦେଖୁଛି କୋଳିକୁ ଗଛ ଅଛି, ଖାଇବ, ଭୂତ ଖାଇଯିବ। ତ ଦେଖ, ସେଇ ପର୍ଯ୍ୟନ୍ତ ରହିଛି। ତ ରାତିରେ ବି ଆସିବୁ, ଏ ଜାଗାଟା ଆମେ କଭର କରିବୁ। ସେପଟୁ ଯା ଦେଖିକି।
ଆଜି ଶଳା ଭୂତ ହାତରେ ଖାଇଦବ। ଏଇପଟେ ତ ରାସ୍ତା ଲାଗୁଛି।
କାଇଁ ରାସ୍ତା? କାଇଁ ରାସ୍ତା କାଇଁ?
ଏଇଟା ଗୋଟେ ଘର ଥିଲା ଏଠି।
ଏଇ ବୁଫ, କଣ୍ଟା ଖାଲି, କଣ୍ଟା ଖାଲି। ତ ଫ୍ରେଣ୍ଡସ୍, ଏତେ କଷ୍ଟରେ ଆମେ ଭିଡ଼ିଓ କରୁଛୁ, ତ ଟିକେ ସପୋର୍ଟ କର। ସପୋର୍ଟ କଲେ ତ ଆମେ ଆଗକୁ ଯିବୁ ନା। ଦେଖ କେଉଁ ଭିତରେ ବସିକି ମାନେ କୁଆଡ଼େ ଆସୁଛୁ। ଏ ଭାଇ ଦେଖ।
ଏଇପଟେ ଘରକୁ ଯିବୁ।
କେମିତି ଯା, କେଉଁ ପଟେ? ତ ପଳେଇବୁ ସେ ଭିତରକୁ ଆଡ଼େ ମୁଁ। ଖାଲି କଣ୍ଟା ଗାଇସ୍। ଏ ଭାଇ, ଛନ୍ଦି ହେଇଗଲି। ଖାଲି କଣ୍ଟା ଏ ବୁଝି ହେଇଗଲାଣି ଚାରିଆଡ଼େ ନା। ଏଇଟା କେଉଁ ଫଳ ଦେଖ, କମେଣ୍ଟ କଲ ଏଇଟା କ'ଣ। ଏ ଭାଇ, ସୁ ପିନ୍ଧିକି ଆସିବାକୁ ପଡ଼ିବ ରାତିରେ, ହବନି ନହେଲେ। ଧଲ ଧଲ, କ୍ୟାମେରା ଧର।
ଆଉ ଭିତରେ ଯା, ଦେଖା ଭିତରକୁ ଦେଖା, ଦେଖ ସେଇପଟେ ଗୋଟେ ରହିଲା, ହେଇଠି ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଭାଙ୍ଗା ହେଇଯାଇଛି।
ଏପଟେ ଦେଖ, ଏପଟେ ଦେଖ, ଏଗୁଡ଼ା ଭଙ୍ଗା ହେଇକି ଭାଙ୍ଗିକି ଅଛି ପୁରା। ଚାଲ, ଏପଟେ ଦେଖ, ଏଇଟା ବି ଭାଙ୍ଗିକି ଅଛି।
ଆଉ ସେଇଠି ଦେଖ, ଏଇଟା ବି ଭାଙ୍ଗିଛି ଏଇଟା। ସେଇଠି ଦେଖ, ସେଇଟା ଦେଖୁନୁ, ବିମି ହେଲା, ବିମି ଜଣା ପଡ଼ିବନି ମତେ ଦେଖୁନୁ।
କେମିତି ଭାଙ୍ଗିଛି ଦେଖ, ଖତରନାକ ଜାଗା ପୁରା। ଲାଟିନ୍ ଘର ବୋଧେ ଏଇଟା, ଲାଟିନ୍ଟା ବୋଧେ ନା ରେ, ଛୋଟଟା ଏଇଟା।
ନାଇଁ।
ଆଉ କ'ଣ? ଛୋଟ ଛୋଟ ଘର। ହଁ, ନା ଏପଟେ ତ ଯିବାକୁ ହବନି, ବାଟ ନାହିଁ।
ଏଇପଟେ ଅଛି ନା, ଏପଟେ ଏମିତି ହେଇଛି ଭାରି।
ଆରେ ଏଇପଟେ କୁଆଡ଼େ ଯିବା ଭିତରକୁ? ରହିଲୁ, ଉପରେ ଚଢ଼ୁଛୁ ମୁଁ।
ଡିପ୍ରେସନ ହେଇଯିବ ରାତିକି।
ତ ଗାଇସ୍, ରାତିରେ ଯଦି ଭୂତ ଗୋଡ଼େ କ'ଣ କରିବା ରେ?
ହଁ, ଦୌଡ଼ିକି ଯାଇପାରିବେନି ଆଉ।
ଚାଲ ଚାଲ ଚାଲ, ମୁଁ କେଉଁ ଉପରେ ଚଢ଼ିଛି ଦେଖ। ଟିକେ ଖାଲି ଗୋଡ଼ ସ୍ଲିପ୍ ହେଲେ ଖସିବ। ଦେଖ, ଖାଲି ପଥର। ଉଠିଲୁ, ପଥରଟା ଗଡ଼ିଆ ତଳୁ।
ରହ।
ପଡ଼ିବ, ଦେଖିକି ଦେଖିକି। ଆମର
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଏ ଭାଇ, ଖାଲି ପଥର ଗୁଡ଼ା ଖସୁଛି।
ଇଆଡ଼େ ଦେଖ, ଡିପ୍ରେସନ ହେଇଯାଇଛି।
ଏ ବା, ଧ ଧ ଧ, କ୍ୟାମେରାଟା ଧମ, ଯାଉଛି। ଅଟାରେ ଗାମୁଛା ପୁରା ଭିଡ଼ିବାକୁ ନହେଲେ ହବନି କିଛି। କି ଜାଗା ବେ!
ଭିତରକୁ ଯାଉ, ସେଇ ଗୋଟେ ହିଁ ରାସ୍ତା ଥିଲା।
କୋଉ ପଟେ?
ସେଇପଟେ। ଏରେ ସବୁ ତ ଭଙ୍ଗା ହେଇଯାଇଛି।
ଏରା ଭାଙ୍ଗିଲା କେମିତି?
ଭାଙ୍ଗିଲା ବେଲେ କେମିତି ବେଲେ ମୁଁ ଜାଣିନି, କୋଳି ଦେଇ।
ଏଇପଟେ ଚାଲୁନୁ, ଏଇପଟେ ଚାଲୁନୁ।
କୋଳି ଦେଇ।
କୋଳି, କୋଳି ଦେଖ ଗାଇସ୍, କୋଳି ବଢ଼ିଆ ବଢ଼ିଆ ପୁରା ଅଛି। ଚା ଚା, ଏଇପଟେ ଯା, ଏଇପଟେ ଯା, ଏଇପଟେ ଯା।
ହ୍ୟାଲୋ, ହାଇ ଗାଇସ୍, ଦେଖନ୍ତୁ କୋଳି ଗଛ କେମିତି ଝଡ଼ା ହଉଛି, ମେଲେଇ ମେଲେଇ ଆଲ ମେଲେଇ।
ଆରେ ଗୁଡିରେ ପଶିଯିବ, ଚାଲେ ଚାଲେ ଚାଲେ, ଆସେ।
ଡିପ୍ରେସନ।
ଚାଲେ।
ଗୋଟେ ପୋତି ହବ ଯେମିତି କହିଦେ।
ରୁମ ଟାଙ୍କୁଳି ଗଲାଣି ପୁରା ଗାଇସ୍, ଦେଖ। ଏବେଠୁ ତ ରୁମ ଟାଙ୍କୁଳି ଗଲାଣି, ଆଗକୁ କ'ଣ ହବ?
ଆରେ ଯିବାକୁ ରାସ୍ତା ନା।
ରାସ୍ତା ନାହିଁ ବେଲେ ଯିଏ କେମିତି, କୁଆଡ଼େ କ'ଣ ଦେଇ?
ଗୋଟେ ରାସ୍ତା ଥିଲା।
କୋଉଟା?
ସେଇପଟା ହିଁ ଥିଲା।
ଏ ଭିତରେ ଫସିଗଲେ ପିମ୍ପୁଡ଼ି।
ଖାଇ ନାଇଁ ବେ, ବେଶୀ ନାହିଁ ପିମ୍ପୁଡ଼ି। ସେଇ ଘର, ସେଠି ଗୋଟେ ଘରଟା ଲାଗୁଛି ସେଟା।
ହଁ, ସେଇଟା ବି ଘରଟେ।
ପିମ୍ପୁଡ଼ି ପିମ୍ପୁଡ଼ି, ଚାଲ। ଏଇଠି କେତେ ଜଣ ମରିଛନ୍ତି ଜାଣିଛୁ ନା ନାଇଁ?
ହଁ।
ତାଙ୍କ ଘରଟା କହିଥିବ ମରିଛନ୍ତି।
କାହା ଘରଟା ଆଗ?
ତାଙ୍କ ଘର କ'ଣ ଛାଡ଼ିଥାନ୍ତେ?
ସେଇଟା ବି ତ ଗାଇ ସତ କଥା, ସେଇଟା ବି ତ ସତ କଥା। ନହେଲେ କାହିଁ ଛାଡ଼ିକି ଯାଇଥାନ୍ତେ? ଦେଖ।
ସେଇଟା ଗୋଟେ ଘର ଦେଖୁଛୁ ସେଇଠୁ।
ଏଇଟା ଗୋଟେ ଘର ନା ଗାଁ ଥିଲା ନା କ'ଣ ଥିଲା?
ଗୋଟେ ଗୋଟେ ନାଇଁ, 8-10ଟା ଘର ଥିଲା।
ସେ ଗୋଟେ ଗଡ଼ଟା ଅଛି ଗୋଟେ। ଗାଇସ୍ ଦେଖ, ଏଠି ତ ଏଣ୍ଟିଟି ନିଶ୍ଚିତ ଥିବ।
ଏବେ ଭୟ ଲାଗିଲାଣି, ଏବେ ଗାଣ୍ଡି ଫାଟିଲାଣି। ପିମ୍ପୁଡ଼ି ଖାଇ।
ଗୋଟେ ବସିଲାଣି ଏଇଠି।
ଲାଇକ୍।
ମୁଁ ଏଇଟା ପତ୍ରଟାକୁ କ୍ୟାପଚର କରୁଛି ଯେ।
ଦେଖ, ଏଇଟା କେମିତି ଭାଙ୍ଗିଛି, ବାଳ ମୂଳିଆ ଲାଗିଲାଣି ଛାଲା।
ବାଳମୂଳିଆ?
ଏ ଯୋଉ କୁଣ୍ଡେଇ ହଉଛି ପତର।
ଏ ବୋ।
ମରିଯିବାରେ।
ଆସ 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 ଆସ।
ପିଲେ ଆମର ସବୁ ଆଜି ଆସିବେ କହିବି।
ଆଜି ତ ଆସିବେ ସବୁ, ଆଉ ଆଜି ନ ଆସିଲେ କି ଟିମ୍ ପୁରା ଭାଙ୍ଗିଗଲା ବୋଲି ଜାଣ। ଏଇପଟେ ଆସିଥିଲେ ଏଠିରେ। ଆରେ ଏଇପଟେ ଆସିଥିଲେ ଏଠି, ଏଇପଟେ ବାଟ ନାହିଁ କୁଆଡ଼େ? ଏ ବି ଜଙ୍ଗଲରେ ରହିଛି, ଏଇଟା ବି ଘର ଫର କ'ଣ ହେଇଥିବ। ଆରେ ଗଛରା ନିଆଁ କିଏ ଲଗେଇଛି ନା ଲାଗିଯାଇଛି ମନକୁ ମନ?
ସିଆଡ଼େ ଘର ନାହିଁ। ହଁ, ସିଆଡ଼େ ଅଛି ଅଛି।
ଥିବ ନା ସେପଟେ ବି?
ନାଇଁ।
ନାଇଁ। ଜାଗା ଦେଖ କେମିତିଆ, କୋଉ ଭିତରେ ବୋଲେ କୋଉ ଭିତରେ ବସି ଆର୍ମି ଟ୍ରେନିଂ ପୁରା ବୋପା ମା।
ଆର୍ମି ଟ୍ରେନିଂରେ ବି ଏତେ ପରିଶ୍ରମ ଲାଗିବନି। ଡିପ୍ରେସନ୍। ମଶା ମଶା ଦେଖିଯା।
ହଁ। ଭିତରେ ପଶିକି ଲାଖିଛି। ଆରେ ରାତିରେ କ'ଣ କରିବା କୁଆଡ଼େ କି ଏତା ଭାଇସ ଧର ତ, ଧର ତ ସେଇଟା।
ମୁଁ ତ ବାହାରି କେତେ ଘର କରିଦେବିନି।
ରାତିରେ କ'ଣ କରିବା? ସେଟା ମୋଟାଟା ଲାଖିଯିବ ଯଦି। ଓଃ, ଆସି ବାହାରକୁ ଆସିଲୁରୁ ବାହାରେ ବି ଦେଖ କଣ୍ଟା, ଚାରିଆଡ଼େ କଣ୍ଟା ପୁରା ମାଡ଼ିକି ଅଛି। ଆଉ ଏଇଠି ଗାଣ୍ଡି ଫାଟିବ ଆଜି, ଫାଇନାଲ ଫାଇନାଲ ଆଜି ଖୋଲା କଥା, ଆଜି ଗାଣ୍ଡି ଫାଟିବ ଏଠି। କାହିଁକି ନା ଦେଖ, 30 ବର୍ଷ ହେଲାଣି ପୁରା ଗୋଟେ ଫ୍ୟାମିଲି ଏଇଠି ନା ପୁରା ମୁଣ୍ଡ ଗଡ଼ୁଛି, ଭାବୁଥ। ପବନ କ'ଣ ହେଲା କିରେ? ପବନ କ'ଣ ହେଲା?
ସୁନସାନ ପୁରା ରାସ୍ତା।
ଦେଖ ଭାଇ, କିଛି ନାହିଁ ଏଠି, ଦେଖ କିଛି ନାହିଁ। ଦେଖ, ଏଇଟା ମୁଁ ଭାବୁଛି ଘର ହେଇକି ମାନେ ଗାଁ ଭଳିଆ ଗୋଟେ ଥିଲା। ଏଇଟା ହେଲା ଦେଖ, ଏଇ ଭିତରଟା ଦେଖ। ସେଇ ଜାଗାକୁ ତ ଏବେ ଯାଇ ହେଉନି। ଏ ଦେଖେ ଏଇ ଜାଗାଟା, ସେ ଯେଉଁ ଭିତରେ ଦେଖ ଗୋଟେ ଅନ୍ଧାର ହେଇକି ରହିଛି, ସେଇଟା ହେଲା କୁହ। ଲୋକଙ୍କର କହିବା କଥା କ'ଣ ଜାଣିଛୁ ନା ନାଇଁ? ଲୋକଙ୍କର କହିବା କଥା କି ସେଇଠି ନା ଚିତ୍କାର ଶୁଭୁଛି ରାତିରେ। ସେ ଦେଖେ, ସେ ଭିତରେ ଯେଉଁ ସେଇଟା ରାତିରେ ଯିବା ଯୋଗୁଁ, ରାତିରେ ଆସିଲେ କି କଭର କରି ସେ ଭିତରଟା କଟୁରି। ତାପରେ ଗୋଟେ ବାଡ଼ି ଆଣିବାକୁ ପଡ଼ିବ। ବାରା ଫାରା କ'ଣ ଆସୁଥିବେ ହେରି। କୁଣ୍ଡେଇ ହେଲା କ'ଣ ହାତ ଫାତ? କୁଣ୍ଡେଇ ହେଉଛି କ'ଣ ହାତ ଫାତ? ଆଇସ୍ ଦେଖ, ମାନେ କେତେ କଷ୍ଟ କରୁଛୁ। ତ ସବସ୍କ୍ରାଇବ୍ କର ଭିଡ଼ିଓକୁ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ସମସ୍ତଙ୍କୁ ଛାଡ଼। ତୁମ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ଯେତେ ବି ଫ୍ୟାନ୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଛାଡ଼। ତ ଦେଖ କେଉଁ ଭଳିଆ ଜାଗା, ଆଜି ରାତିରେ ଏଇଟା ଆମେ କଭର କରିବୁ। ଦେଖ, ଏଠି ପୁଣି ଭାଙ୍ଗି ଯାଇଛି କେମିତି ଦେଖ।